ଗଜପତି ଜିଲ୍ଲା ଗାରବନ୍ଧ ଥାନା ଏବଂ ନାରାୟଣପୁରସ୍ଥ ମହେନ୍ଦ୍ର ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ 538 କେଜି ଓଜନର 27 ଗୋଟି ଦୁର୍ଲଭ ରକ୍ତଚନ୍ଦନ କାଠ ଗଣ୍ଡି ଜବତ କରାଯାଇଥିବା ଜଣାପଡ଼ିଛି। ଆଜି କୌଣସି ସୂତ୍ରରୁ ଖବର ପାଇ ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ଏବଂ ତାଙ୍କ ପୋଲିସ ଟିମ୍ ଏମ୍ ପାଇଲମ ଗ୍ରାମଠାରେ ଥିବା ଏକ ପୋଖରୀ ପାଣି ମଧ୍ୟରେ ଦୁର୍ଲଭ ରକ୍ତଚନ୍ଦନ କାଠ ପଡ଼ିଥିବାକୁ ନେଇ ଚଢ଼ାଉ କରିଥିଲେ। ଏହାପରେ ନାରାୟଣପୁରସ୍ଥ ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କବିନ ପରିଛାଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ପହଞ୍ଚି ଉଭୟ ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପୋଖରୀ ପାଣିକୁ ମଧ୍ୟକୁ ଓହ୍ଲାଇ 27 ଗୋଟି ଦୁର୍ଲଭ ରକ୍ତ ଚନ୍ଦନ କାଠ ଗଣ୍ଡିକୁ ଉଦ୍ଧାର କରି ଜବତ କରିଥିଲେ। ଜବତ ରକ୍ତଚନ୍ଦନ କାଠ ଗଣ୍ଡିଗୁଡ଼ିକୁ ନାରାୟଣପୁର ସ୍ଥିତ ମହେନ୍ଦ୍ର ବନାଞ୍ଚଳ କାର୍ଯ୍ୟାଳୟକୁ ନିଆଯିବା ପରେ ଓଜନ କରାଯାଇଥିଲା। ହେଲେ ଏହି ଘଟଣାରେ କେହି ଦୁର୍ବୃତ୍ତ ଧରା ପଡ଼ିନଥିବା ବେଳେ ଏ ଦୁର୍ଲଭ ରକ୍ତଚନ୍ଦନ କାଠଗୁଡ଼ିକୁ ଚାଲାଣ ନିମନ୍ତେ ଦୁର୍ବୃତ୍ତ ପୋଖରୀ ମଧ୍ୟରେ ଲୁଚାଇ ରଖିଥିବାର ଅନୁମାନ କରାଯାଉଛି। ଏନେଇ 1/23ରୁ 24ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯିବ ବୋଲି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଶ୍ରୀ ପରିଛା ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି କବିନ ପରିଛା, ରେଞ୍ଜ ଅଫିସର, ମହେନ୍ଦ୍ର ରେଞ୍ଜ। ଗତକାଲି ଆଇଆଇସି ଗାରବନ୍ଧ ସାର୍ ମୋତେ ଫୋନ୍ କରିଥିଲେ ଯେ ଗୋଟିଏ ଜାଗାରେ ରକ୍ତଚନ୍ଦନ କିଛି ଅଛି ବୋଲିକି ଆମେ ଖବର ପାଇଛୁ, ଆପଣ ଆସନ୍ତୁ, ମିଶିକି ସେ କାଠ ପାଖକୁ ଯିବା, ସ୍ପଟ୍ ପାଖକୁ ଯିବା, ଯାହା କାଠ ଅଛି ଉଦ୍ଧାର କରିବା। ଆଜି ଠିକ୍ ସାର୍ ଆଙ୍କେ ଆସିକି ସେଇଠି ପହଞ୍ଚିଲେ, ଆମକୁ ଫୋନ୍ କଲେ, ଆମେ ଗଲୁ। ସାର୍ ଆଙ୍କେ ଆଗ ପହଞ୍ଚିଲେ, ଆମେ ତା ଯେହେତୁ ସାର୍ ଆଙ୍କେ ଜାଣିଥିଲେ ସେ ସ୍ପଟ୍, ଆମେ ଜାଣିନଥିଲୁ। ତାପରେ ସାର୍ ଆଙ୍କେ ଗଲେ, ତାପରେ ଆମେ ଗଲୁ, ମିଶିକି ଉଦ୍ଧାର କଲୁ। ଟୋଟାଲ କାଠ 538 କେଜି। ଆଉ ସେ କାଠ ବର୍ତ୍ତମାନ ସାର୍ଙ୍କର ଷ୍ଟାଫ୍, ମାନେ ଗାରବନ୍ଧ ଷ୍ଟାଫ୍ ଆସିଥିଲେ, ତାଙ୍କର ଆମର ଆସିକି ଆମର ରେଞ୍ଜ ଅଫିସ୍ ମହେନ୍ଦ୍ର ରେଞ୍ଜରେ ସେଇଟା ମାପଜୋକ ହେଲା, ତାପରେ ଓଜନ ହେଲା, ତାପରେ ସାର୍ମାନେ ସିଜର କଲୁ, ସାର୍ମାନେ ସାକ୍ଷୀ ଗଲେ, ଆମେ ମିଳିତ ଭାବରେ ସେଇଟା ଜବତ କଲୁ। ଆଜି ପର୍ଯ୍ୟନ୍ତ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା ଠିକ୍ କରିନି, ଧାର୍ଯ୍ୟ କରିନି ରେଟ୍, ତେଣୁ ସେ ବିଷୟରେ କହିବାଟା ଠିକ୍ ହେବନି। ଆଉ କିନ୍ତୁ ମୂଲ୍ୟବାନ କାଠ ଏହା। ସେ ନମ୍ବର କିଏ ଗୋଟେ ଗାରେଇ ଦେଇଥିବେ, ସେମାନେ ଚଞ୍ଚା ଚଞ୍ଚି କରିବା ଟାଇମ୍ରେ କେଉଁ ପିଲା ଆଣିକି ଗାରେଇ ଦେଇଥିବେ। ସେଇଟା ଆମର କାଠର ନାହିଁ। ଯେହେତୁ ଆମର ଯେତେ କାଠ ଯାଇଛି ସବୁ କିଛି UD କେସ୍ରେ ଯାଇଛି, ଉଚ୍ଚ ଅଫିସରମାନେ ସେଇଟାକୁ ଟିଟି ପରମିଟ୍ ଇସ୍ୟୁ କରିଛନ୍ତି। ସେ କାଠର ସେମିତି କିଛି ସେ ନମ୍ବରର ମୂଲ୍ୟ କିଛି ନାହିଁ। କିନ୍ତୁ କାଠ ଯେଉଁ ଆସିକି ସେଇ ଜାଗାରେ ଗୋଟେ ପରିତ୍ୟକ୍ତ ବନ୍ଧ ହୋଇଥିଲା ଆଉ ସ୍ଥଗିତ ଥିଲା, ଭଲ ଷ୍ଟୋରେଜ୍ ହେଇଥିଲା ପାଣି ଭିତରେ, ସେଇଟା ଆମେ ଜାଣିପାରିଲୁନି। ସାର୍ ତ ବହୁତ ପୁରୁଣା ଲୋକ, ଆଉ ଆଇଆଇସି ସାର୍ ଲଗେଇକି ସେଇଟା କେମିତି ଖବର ପାଇଲେ। ତାପରେ ଆଇଆଇସି ସାର୍ ମୋ ସାଥିରେ କଣ୍ଟାକ୍ଟ କଲେ। କଲା ପରେ ଉଭୟ ଯାଇକି ସେ କାଠ ଉଦ୍ଧାର କଲୁ ବା ଜବତ କଲୁ।
ଏ ମିଳିତ ଚଢ଼ାଉରେ ଗାରବନ୍ଧ ପୋଲିସ ପକ୍ଷରୁ ଏସ୍ଆଇ ନାରାୟଣ ଦାସ, ଏଏସ୍ଆଇ ଅଶୋକ କୁମାର ବେହେରା ପ୍ରମୁଖଙ୍କ ସହ ମହେନ୍ଦ୍ର ବନାଞ୍ଚଳର ଗାରବନ୍ଧ ଫରେଷ୍ଟର କେ କାମେଶ୍ୱର ରାଓ ପ୍ରମୁଖଙ୍କ ସହ ବହୁ ବନ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ତେବେ ଜବତ ଦୁର୍ଲଭ ରକ୍ତଚନ୍ଦନ କାଠର ମୂଲ୍ୟ ସରକାରୀ ଭାବେ ଦର ଧାର୍ଯ୍ୟ କରାଯାଇନଥିବାର ସୂଚନା ପ୍ରଦାନ କରାଯାଇଥିବା ବେଳେ ବେସରକାରୀ ଭାବେ ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି।
ମୋର ନାମ ହେଉଛି ଗୋବିନ୍ଦ ଗୌଡ଼, ଆଇଆଇସି ଗାରବନ୍ଧ PS। କାଠ ବିଷୟରେ କାଲି ରାତ୍ର ଗୋଟେ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ଆମ ଷ୍ଟାଫ୍ର ଇନଫର୍ମେସନ୍, ଆମେ ଗୋଟେ ଖବର ପାଇଲୁ ଯେ ରକ୍ତଚନ୍ଦନ କାଠ ଆମର ଏମ୍ ପାଲାମ ଗାଁ ଗୋଟେ ଅଛି ଗାରବନ୍ଧ ପାଖରେ, ସେଇଠି ଗୋଟେ ପୋଖରୀ ଭିତରେ ପାଣି ଭିତରେ ଲୁଚେଇ ରଖାହେଇଛି। ଆମେ ଏର୍ଲି ଇନ୍ the morning ସେଇଠି ପହଞ୍ଚିଲୁ, ଦେଖିଲୁ। ଦେଖିଲା ପରେ ପ୍ରକୃତ କାଠ ଅଛି। ତାପରେ ମୁଁ କାଲି ବି ଜଣାଇଥିଲି ଆମର ରେଞ୍ଜର ସାର୍ଙ୍କୁ। ଆଜି ସାଙ୍ଗେ ସାଙ୍ଗେ ଡକେଇଲୁ। ଡକେଇଲି, ସେଇଠି ମିଳିତ ଭାବେ ଆମେ ତାକୁ ସିଜର କଲୁ। ସେଇଟା ଦେଖିଲୁ ଯେ 25 ଖଣ୍ଡ କାଠ ଅଛି। ତାପରେ ଓଜନ ବି କରାହେଲା। ଓଜନ କରିବା ସେଇଟା 529 କିଲୋ, 538 କିଲୋ, 38 କିଲୋ ଟୋଟାଲ୍ ହେଲା। ସେଟାକୁ ପ୍ରପର୍ ସିଜର ଲିଷ୍ଟ କରିକି ଆମେ ସେଟାକୁ ଜବତ କଲୁ। ଧନ୍ୟବାଦ।
Bureau report, Rio news.